ସରକାରୀ ଦଳ ଭାବରେ ଧାମନଗର ଯାଇକି ସୂରଜ ସୂର୍ଯ୍ୟବଂଶୀଙ୍କୁ ଚେକମେଟ୍ ଦିଆଯାଉଛି।
ଚେକମେଟ୍ ଦିଆଗଲ, ଆହୁରି ଚେକମେଟ୍ ଦିଆଯିବା ଦରକାର। ଚେକମେଟ୍ ଦେଲା ପରେ ମୋ ଲୋକ କିଛି ପ୍ରକଳ୍ପ ପାଉଛନ୍ତି, ମୋ ଲୋକ ପ୍ରୋଜେକ୍ଟ ପାଉଛନ୍ତି, ମୁଁ ଭାସିଯାଏ। ମୁଁ ବିଧାୟକ, ମୋତେ ଯଦି ଆପଣ ନେଇ କହିବେ ଯା ତାମିଲନାଡ଼ୁ ଯା ଗୋଟେ ସରପଞ୍ଚ ହବୁ, ମୁଁ ହେଇପାରିବି? ହେଇପାରିବିନି। ମୋର ସେତିକି ଆତ୍ମବିଶ୍ୱାସ ନାହିଁ। ସେ ପୁରେଇବେନି ମୋତେ, ପିଟିକି ଗୋଟେ ଦେବେ। ଏଠି ଆଜି କ'ଣ ହେଉଛି ଆଜିର ଦିନରେ?
ଏ ଓଡ଼ିଶାର ଉଦାରତା,
ଓଡ଼ିଶାର ଉତ୍ତରତା, ଆମେ ଓଡ଼ିଆ ଓଡ଼ିଆ ଶୁଣନ୍ତୁ, ନିଶ୍ଚୟ ଭାବରେ ଏଇଟା ଗର୍ବ କରିବାର କଥା, ଗର୍ବ କରିବାର କଥା।
ଉଦାରତା, ଓଡ଼ିଶା ନେତାଙ୍କ ଉଦାରତା,
ଓଡ଼ିଆ ସେୟାରିଂ, ଓଡ଼ିଆ କେୟାରିଂରେ ବିଶ୍ୱାସ କରନ୍ତି, କିନ୍ତୁ ଏଥର ଓଡ଼ିଆଙ୍କୁ ଡେୟାରିଂ ହେବାକୁ ପଡିବ। କାହିଁକି ନା ପ୍ରଥମେ ଆମେ ଜଣଙ୍କୁ ଆଙ୍ଗୁଳି ଦେଖେଇଲେ, ସିଏ ଯେତେବେଳେ ବାହୁ ଗିଳିବାକୁ ବସିଛି, ଏକଥା କରିବାର ଆବଶ୍ୟକତା ନାହିଁ। ଆମର ଲୋକ ନାଇଁ, ଟାର୍ଗେଟ
ତାହେଲେ ଇଏ ରେସିପ୍ରୋକାଲ ଟାର୍ଗେଟ ଆପଣଙ୍କର?
ଟାର୍ଗେଟ ବିଲକୁଲ
5T ଅଧ୍ୟକ୍ଷଙ୍କୁ ଆପଣଙ୍କ ରେସିପ୍ରୋକାଲ ଟାର୍ଗେଟ?
ବିଲକୁଲ ଟାର୍ଗେଟ ନାହିଁ।
କାରଣ ତିନି ତିନି ଥର ଧାମନଗର ଗସ୍ତ କଲେ ନା।
ଧାମନଗର ଗସ୍ତ କରି ମୋର ଲାଭ କରୁଛନ୍ତି। ଧାମନଗର ଗସ୍ତ କରି ଏତେ ବଡ଼ ନେତା ସିଏ ଜଣେ, ବର୍ତ୍ତମାନ 5T ଅଧ୍ୟକ୍ଷ, ନୂଆ ମୁଖିଆ, ସେ ତ ଧାମନଗରକୁ ଖାଲିଟାରେ ଯାଇପାରିବେନି। ମୁଁ ଆଜି ତାଙ୍କୁ ସମାଲୋଚନା କରୁଛି ବୋଲି ସେ ବାରମ୍ବାର ଧାମନଗର ଯାଉଛନ୍ତି। ସେ ଚାହୁଁଛନ୍ତି ସୂର୍ଯ୍ୟବଂଶୀ ସୂରଜ ବିଧାନସଭାକୁ ନ ଆସୁ, ତାଙ୍କର ଯେତିକି ଯାହା କରିବା କଥା କରୁଛନ୍ତି। ମୁଁ ଧାମନଗରର କଥା ଉଠାଉଛି, ଧାମନଗରର ବନ୍ୟା ସମସ୍ୟା କଥା କହୁଛି, ଧାମନଗରର ବେରୋଜଗାର ଯୁବକମାନଙ୍କ କଥା କହୁଛି। ମୁଁ ଯେତେ ତାଙ୍କୁ କହିବି ସେ ସେଥର ଧାମନଗର ଯିବେ। ଆଉ ସେଥର ଧାମନଗର ଗଲେ ସେ ଖାଲି ହାତରେ ଯିବେ କି? ଖାଲି ହାତରେ ଯାଇପାରିବେ? ଏତେ ବଡ଼ ନେତା ଜଣେ, ଲୋକ କ'ଣ ଆଶା କରି ରଖିଥିବେ? ସର୍ବନିମ୍ନ 50 କୋଟି 100 କୋଟି ତ ଦେଇକି ଆସିବେ। ତ ମୁଁ କହିବିନି କାହିଁକି ମୋ ଲୋକ ଯେତେବେଳେ ଉପକୃତ ହେଉଛନ୍ତି? ଆହୁରି କହିବି, ଯେତେ ଥର ଯିବେ ସେଥର ଦେଇକି ଆସିବେ, ଧାମନଗର ଲୋକ ପାଆନ୍ତୁ।
ଯେ 5T ଅଧ୍ୟକ୍ଷ ସରକାରର ମାନେ ମୁଖ୍ୟମନ୍ତ୍ରୀଙ୍କ ପରେ ସବୁଠୁ କ୍ଷମତାଶାଳୀ ବ୍ୟକ୍ତି, କିନ୍ତୁ ଆପଣ ତାଙ୍କୁ କହୁଛନ୍ତି ସିଏ ଜଣେ ଷ୍ଟୋରି ଟେଲର।
ଯେତେବେଳେ କହିଲେ ଯେ ଧାମନଗର ଲୋକଙ୍କ ପାଖକୁ ଧନ୍ୟବାଦ ଦେବାକୁ ଆସିନାହାନ୍ତି ଆଉ ସୂର୍ଯ୍ୟବଂଶୀ ସୂରଜକୁ ଦେଖା ମିଳୁନି ଧାମନଗରରେ, ଷ୍ଟୋରି ଟେଲିଂ ଆଉ କ'ଣ?
କେନ୍ଦ୍ରୀୟ ବିଜେପି ଆଉ ରାଜ୍ୟ ବିଜେପି ଗୋଟିଏ ନା ଅଲଗା?
ପ୍ରଶ୍ନଟା ବଙ୍କା ଭାବରେ ପଚାରୁଛନ୍ତି, ଉତ୍ତର ବି ବଙ୍କା ଦେବେ।
ଦଉନାହାନ୍ତି।
କେନ୍ଦ୍ରୀୟ ବିଜେପି, ରାଜ୍ୟ ବିଜେପି ସଂଗଠନ ଜଣଙ୍କ ନିର୍ଦ୍ଦେଶରେ ଚାଲିଛି, ସିଏ ଆମର ଜେପି ନଡ୍ଡା। ତେଣୁ ଅଲଗା ହବ ବୋଲି ଭାବୁଛନ୍ତି କି?
ମୁଁ ଏଇଥିପାଇଁ ଅଲଗା, ଆପଣମାନେ ସକାଳୁ ରାଜ୍ୟ ନେତା ପାଣି ପିଇ ପିଇକି ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜୁଛନ୍ତି, ହେଲେ କେନ୍ଦ୍ରୀୟ ନେତା ଗୁମ୍ ସୁମ୍ ମାସୁମ୍।
ନିକଟରେ ଆସିଥିଲେ ରାଜନାଥ ସିଂ।
ରାଜନାଥ ସିଂ। ମୁଁ ଜାଣିଛି ଆପଣଙ୍କ ଉଦାହରଣ ସେଟିଂ ହେଇକି ଅଛି।
ଶିବରାଜ ସିଂ ଚୌହାନ ଆସିଥିଲେ, କ'ଣ କହିଥିଲେ ଆପଣ? ମୁଁ ଟିକେ ଶୁଣିବାକୁ ଚାହୁଁଛି।
ମୁଁ ତ କହୁଛି ଉତ୍ତର ଆପଣ ସେଟିଂ କରି ରଖିଛନ୍ତି।
ଶିବରାଜ ସିଂ
କିନ୍ତୁ ତାପରେ ବି କାଉଣ୍ଟର କ୍ୱେଶ୍ଚନ୍ ଅଛି ଯେ ସମ୍ବଲପୁରକୁ ସର୍ବୋଚ୍ଚ ନେତା ଆସିଥିଲେ।
କହିପାରନ୍ତି ଯେ ସେଠି ଅନେକ କଥା କହିଥିଲେ, କଂଗ୍ରେସ ବିରୁଦ୍ଧରେ କହିଲେ, ବିଜେଡି ବିରୁଦ୍ଧରେ କାହିଁକି କହିଲେ ନାହିଁ? ଇଏ କଥା ଗୁଡ଼ାକ ସର୍ବୋଚ୍ଚ ନେତୃତ୍ୱ ପାଖରେ, ସେମାନେ ଜାଣିଛନ୍ତି କେଉଁ ସମୟରେ କେଉଁ କଥା କହିବାର ଆବଶ୍ୟକତା ଅଛି। 2019ରେ କେଉଁ ପ୍ରକାର ସମାଲୋଚନା କରାଯାଇଥିଲା ଆପଣ ଦେଖିଛନ୍ତି।
ହଁ ପରା, ପୋଡ଼ା ଟ୍ରାନ୍ସଫର୍ମର, ପୋଡ଼ା ଟ୍ରାନ୍ସଫର୍ମର, ଏବେ କିନ୍ତୁ ବିଜେପି ପାଇଁ ହାଇ ଭୋଲ୍ଟେଜ।
ଆଗକୁ ଆଗକୁ ବି ଦେଖନ୍ତୁ, ଆଉ 10-15 ଦିନ ପରେ ଆଚରଣ ବିଧି ଲାଗିବ। ଯଦି ଆଉ 10-15 ଦିନ ପରେ ନିର୍ବାଚନ ହେଉଥାନ୍ତା, ଏ କଥାକୁ ନ କୁହାଯାଉ, ଏ ସମୟରେ ଆମେ ଇଣ୍ଟରଭ୍ୟୁ ଦେଉଥାନ୍ତେ, ଆପଣଙ୍କ କଥା ପ୍ରାସଙ୍ଗିକ ହୁଅନ୍ତା। ସମୟ ସମୟର କଥା, ଅପେକ୍ଷା କରନ୍ତୁ।
କାରଣ ସେଇଠି କଂଗ୍ରେସକୁ ଆକ୍ଷେପ କରାଯାଇଥିଲା, କିନ୍ତୁ ବିଜେଡ଼ି ସମ୍ପର୍କରେ ପଦୁଟିଏ ମଧ୍ୟ କହିନଥିଲେ ପ୍ରଧାନମନ୍ତ୍ରୀ ମୋଦି। ଅନ୍ୟ ରାଜ୍ୟକୁ ଗଲେ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜୁଛନ୍ତି, କିନ୍ତୁ ଏଇଠି ବିଜେଡ଼ି ସରକାର ବିରୋଧରେ ପଦୁଟିଏ ନ କହିବା ନିରାଶ କରିବନି ଆପଣମାନଙ୍କୁ?
ପ୍ରତ୍ୟେକ ଦଳର ବିଲକୁଲ ନିରାଶ କରିବନି, ବିଲକୁଲ ନିରାଶ କରିବନି। ବିଜେଡ଼ି ବିରୁଦ୍ଧରେ କହିବା ପାଇଁ, ଲୋକଙ୍କୁ ସତ କହିବା ପାଇଁ ଆମମାନେ ଅଛୁ, ଆମମାନେ କହୁଛୁ ଆଉ ମୁଖର ହେଇକି କହୁଛୁ।
ମୁଁ ତ କହୁଛି ଆପଣମାନେ ପାଣି ପିଇ ପିଇକି କହୁଛନ୍ତି।
ଠିକ ସମୟରେ କୁହାଯିବ। ଆଉ ସେମାନେ ଆମଠୁ ଅଧିକ ବିଜ୍ଞ, ଅଧିକ ପ୍ରାଜ୍ଞ, ସେମାନେ ଯାହା କରୁଛନ୍ତି ଠିକ କରୁଛନ୍ତି।
ଯେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ମିତ୍ର ବୋଲି କହିଥିଲେ।
ଦେଖନ୍ତୁ, ଆପଣ ନିଜେ
ମିତ୍ର ବୋଲି କହିଥିଲେ, ତ ଏଇଥିପାଇଁ ଗୋଟେ ଲୋକଙ୍କ ଭିତରେ ଗୋଟେ ଗସିପ୍ ହୁଏନି ଯେ ଏ ନିର୍ବାଚନ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହେବନି ତ?
ମୋ ମତରେ ହେବ ନାହିଁ, ଫ୍ରେଣ୍ଡଲି ମ୍ୟାଚ୍ ହେବ ନାହିଁ, ନ ହେବା ଦରକାର। ଲୋକଙ୍କର ଯାହା ଆଜିର ଦିନରେ ଲୋକ, ମୁଁ ଆଜି ରାଜନେତା ଭାବରେ ଉତ୍ତର ଦେଉନାହିଁ, ସାଧାରଣ ଓଡ଼ିଆ ଭାବରେ ଉତ୍ତର ଦେଉଛି। ଆମ ଦଳ ଆମକୁ ଶିଖେଇଛି nation first, party second, self last, ଅର୍ଥାତ୍ ପାର୍ଟି ପଛକୁ ମାଟି ଆଗକୁ। ଆଜି ମାଟି ଯେଉଁ ଜିନିଷଟା ଚାହୁଁଛି, ଓଡ଼ିଆ ଆଜି ବିଜେଡ଼ି, ପାଣ୍ଡିଆନ ବାବୁ, ନବୀନ ବାବୁ ଓଡ଼ିଆମାନଙ୍କୁ ଅମେରୁଦଣ୍ଡୀ କରିଦେଉଛନ୍ତି।
ବିଜେଡି ଭିତରେ ବି ଗୋଟେ କର୍ପୋରେଟ୍ ଷ୍ଟାଇଲର ଶାସନ ଚାଲିଛି। ଭଲ ବିଜେଡି ନେତାମାନେ ବି ଆଜି ଅଣନିଶ୍ୱାସୀ ହେଇକି ଅଛନ୍ତି। କିନ୍ତୁ ଏଥର ମୁଁ ଆପଣଙ୍କୁ କହୁଛି, ଓଡ଼ିଆ ଲୋକ ନା କା ଅଭାବରେ ନା କା ପ୍ରଭାବରେ, ଓଡ଼ିଆ ଜାତି ଲଢ଼ିବ ଏଥର ତା ସ୍ୱଭାବରେ।